ବିଶ୍ୱରେ କରୋନା ମହାମାରୀ ଭୂତାଣୁ ଯୋଗୁଁ ଲକଡାଉନ ସମୟରେ ଦେବଦୂତ ସାଜିଛନ୍ତି କଳାହାଣ୍ଡିର ମାଁ ତାରିଣୀ ମହିଳା ସ୍ବୟଂ ସହାୟକ ଗୋଷ୍ଠୀ। ଭବାନୀପାଟଣା ସହରଠାରୁ ମାତ୍ର 7 କିଲୋମିଟର ଦୂର କାମଠଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉଦିତନାରାୟଣପୁର ଗ୍ରାମରେ 16 ନମ୍ବର ୱାର୍ଡ ସ୍ଥିତ ମାଁ ତାରିଣୀ ସ୍ବୟଂ ସହାୟକ ଗୋଷ୍ଠୀକୁ ଦୁଇଟି ନିମ୍ନ ମଧ୍ୟବିତ୍ତ ପରିବାରର 10 ଜଣଙ୍କ ନିମନ୍ତେ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ଗ୍ରାମର ପୁଷ୍ପଲତା ହୋତା ଓ ୱାର୍ଡ ମେମ୍ବର ଶ୍ରୀ ଜଗବନ୍ଧୁ ସେଠୀ ଅନୁରୋଧ କରିଥିଲେ ମହିଳା ସ୍ବୟଂ ସହାୟକ ଗୋଷ୍ଠୀଙ୍କୁ।
ଆମେ ଗରିବ ମାଆମାନଙ୍କୁ ଆମର ଖୁସି ଅନୁସାରେ ସେଟା ଦେଉଛୁ। ଆମେ ନିଜେ ନିଜେ ଏଇଟା ଦେଉଛୁ ଆମ ଗ୍ରୁପ୍ ବାଲେ, ଏ ଲକଡାଉନ୍ ଯେବେଠାରୁ ହେଲା ସେଠାରୁ।
ସଭାପତି କାଦମ୍ବିନୀ ମାଝୀ ଓ ସେକ୍ରେଟାରୀ ହରାବତୀ ମାଝୀ ସାହିରେ ବସବାସ କରୁଥିବା ଅନ୍ୟ ନିରୀହ ଲୋକଙ୍କ ପାଇଁ ଖୁବ୍ ବ୍ୟଥିତ ହୋଇଥିଲେ। ତେଣୁ ସେମାନେ ସ୍ୱୟଂ ସହାୟିକା ଗୋଷ୍ଠୀର ସମସ୍ତ ସଦସ୍ୟଙ୍କ ସହିତ ଆଲୋଚନା କରି ସାହିର ଅନ୍ୟ ଗରିବଙ୍କ ପେଟକୁ ମୁଠାଏ ଖାଦ୍ୟ ଯୋଗାଇବା ପାଇଁ ନିଷ୍ପତ୍ତି ନେଲେ। ନିଷ୍ପତ୍ତି ଅନୁସାରେ ସମସ୍ତ ସଦସ୍ୟ ନିଜସ୍ୱ ପ୍ରଚେଷ୍ଟା ଓ ଆର୍ଥିକ ସହଯୋଗରେ ଲକଡାଉନ ଘୋଷଣା ଦିନଠାରୁ ପ୍ରତ୍ୟେକ ଦିନ 70 ଜଣ ଗରିବ, ଅସହାୟ ତଥା ବିଧବା, ବୃଦ୍ଧ ବୃଦ୍ଧାଙ୍କ ନିମନ୍ତେ ଦିନକୁ ଦୁଇଥର ଖାଦ୍ୟ ରୋଷେଇ କରି ପରିବେଷଣ କରୁଛନ୍ତି, ଯାହା ଆଖପାଖ ଅଞ୍ଚଳରେ ବେଶ ପ୍ରଶଂସା ତଥା ଚର୍ଚ୍ଚାର ବିଷୟ ପାଲଟିଛି।
ଆମର ଦୁଇଟା ପରିବାରକୁ, ବିଧବା ପରିବାରକୁ ସେ ଖାଦ୍ୟ ବଣ୍ଟନ କରୁଛନ୍ତି। ଆଉ ସେ ଖାଦ୍ୟ ବଣ୍ଟନରେ ତାଙ୍କର ଟିକେ ହେଲେ କୌଣସି ପ୍ରକାର ଲାଳସା ନ ରଖି ଯେଉଁ 8 ଜଣ ଲୋକଙ୍କୁ ଖାଦ୍ୟ ଦେବା ଜାଗାରେ ସେ ତାଙ୍କ ସଂଘ ଥ୍ରୋରୁ 10ରୁ 20 ପରିବାରକୁ ଖାଇବା ପାଇଁ ଯୋଗାଉଛନ୍ତି।
ଆଗକୁ ମଧ୍ୟ ପ୍ରତ୍ୟେକ ଦିନ ପୂର୍ବ ଭଳି ସମସ୍ତ ଗରିବଙ୍କୁ ରନ୍ଧନ ଖାଦ୍ୟ ବଣ୍ଟନ କରାଯିବ ବୋଲି ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମନିକା ଦାସ, ଶ୍ରୀମତୀ କାଦମ୍ବିନୀ ମାଝୀ, ଶ୍ରୀମତୀ ହରାବତୀ ମାଝୀ ପ୍ରକାଶ କରିଛନ୍ତି।
ନା, ସରକାର ମୁଁ ତ ମୋତେ ଏବେ 3-4 ଦିନ ହେଲା ମିଳିଛି, ମାନେ ମୋତେ ଆସିଛି ଅର୍ଡ଼ର। କିନ୍ତୁ ମୁଁ ଆସିକିନା କାଲିଠୁ ଦେଖୁଛି ଯେ ମାନେ ସରକାର ତରଫରୁ କିଛି ଏମାନଙ୍କୁ ସାହାଯ୍ୟ ମିଳୁନି। ଏମାନେ ତାଙ୍କ ହାତରୁ ପର୍ ହେଡ଼୍ ମାନେ 100 100 କାଢ଼ିକିନା ଗରିବ ଦୁଃଖୀମାନଙ୍କୁ ଖାଇବା ଦେଉଛନ୍ତି। ସରିନି। ସରପଞ୍ଚ ମହୋଦୟ ପ୍ରଥମେ ଯେଉଁ ଦେଇଥିଲେ, 14, 15, 16 ଯେଉଁ ଦେଇଥିଲେ, ସେତେବେଳେ ତାଙ୍କର ମେମ୍ବରଟେ ଆସିଥିଲେ। ତାପରେ ଏବେ ଆସିନାହାନ୍ତି। ଏବେ ଯେଉଁ ଆରମ୍ଭ ହେଇଛି ଖାଦ୍ୟ, ଏବେ ଆସିନାହାନ୍ତି। ଆସିଥିଲେ, ପ୍ରଥମେ ଆସିଥିଲେ।
ସରକାରଙ୍କ ତରଫରୁ କିଛି ସହଯୋଗ ମିଳିଲେ ଭଲ ଭାବରେ ଚାଲିପାରିବ ବୋଲି କହିଛନ୍ତି ଗୋଷ୍ଠୀର ସଦସ୍ୟମାନେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।